ସୁରଭି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମୋର ସମ୍ମାନୀୟ ମଞ୍ଚାସୀନ ବିଚାରକ ମଣ୍ଡଳୀ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଆଲୋଚ୍ୟ ବିଷୟ ହେଲା ଆମେ ଗୋଟିଏ ସୂତ୍ରରେ ବନ୍ଧା। ମଣିଷ ଏକ ସାମାଜିକ ପ୍ରାଣୀ। ଏହି ସମାଜରେ ସେ ଜନ୍ମ ହୁଏ ଏବଂ ଜୀବନରେ ବହୁତ କିଛି କାର୍ଯ୍ୟ କରିବା ପରେ ପୁଣି ଏ ସମାଜରୁ ସେ ବିଦାୟ ନେଇଥାଏ। ତେଣୁ ସମାଜରେ ଠିକ୍ ଭାବରେ ଚଳିବାକୁ ହେଲେ ସମାଜରେ ବାସ କରୁଥିବା ପ୍ରତ୍ୟେକ ମଣିଷ ସହିତ ଏକତା ଓ ସମନ୍ୱୟ ଜୀବନଯାପନ କରିବାକୁ ପଡ଼ିଥାଏ। ସମାଜରେ ବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷ ଗୋଟିଏ ସୂତ୍ରରେ ବନ୍ଧା ହେଲେ ସମାଜର ବିକାଶ ସମ୍ଭବ ହୋଇଥାଏ। ଭାରତୀୟ ସଂସ୍କୃତି ବ୍ୟକ୍ତିଗତ ପରିଚୟ ଅପେକ୍ଷା ସାମାଜିକ ଏକାତ୍ମ ଉପରେ ସବୁବେଳେ ଗୁରୁତ୍ୱ ଦେଇ ଆସିଛି। ମାଛ ଯେମିତି ଜଳ ବିନା ବଞ୍ଚିପାରେ ନାହିଁ, ଠିକ୍ ସେହିପରି ଆମେ ଗୋଟିଏ ସୂତ୍ରରେ ବାନ୍ଧି ହୋଇ ରହିବା ବ୍ୟତୀତ ବଞ୍ଚିପାରିବା ନାହିଁ। ସନାତନ ଧର୍ମରେ ବସୁଧୈବ କୁଟୁମ୍ବକମ୍ ଉକ୍ତିଟି ମଣିଷ ଜଗତକୁ ଏକ ବିରାଟ ସଂସାର ରୂପକ ରଜ୍ଜୁରେ ବାନ୍ଧିବା ପାଇଁ ଉପଦେଶ ଦେଇଛି। ଏକତାର ଅଭାବ ଓ ଅସନ୍ତୋଷ ମଣିଷକୁ ଅନେକ ସମସ୍ୟା ଆଡ଼କୁ ଠେଲିଦିଏ। ଆମ ଦେଶ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର। ଏଠାରେ ବହୁ ଭାଷା ଭାଷୀ, ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟର ଲୋକମାନେ ବାସ କରନ୍ତି। ଭାରତର ପ୍ରତ୍ୟେକ ରାଜ୍ୟର ଲୋକମାନଙ୍କର ଚାଲିଚଳଣି, ଆଚାର ବ୍ୟବହାର, ଖାଦ୍ୟାଭ୍ୟାସ, କର୍ମାଭ୍ୟାସ ଓ ଈଶ୍ୱର ବିଶ୍ୱାସ ପୃଥକ ପୃଥକ ଏବଂ ଏକ ଅନ୍ୟଠାରୁ ଭିନ୍ନ ହୋଇଥିଲେ ହେଁ ଆମେ ସମସ୍ତେ ଏକ, ଆମେ ସମସ୍ତେ ଭାରତୀୟ। ଭାରତର ଧର୍ମଧାରଣା, ସାମାଜିକ ଚଳଣି ଓ ଈଶ୍ୱର ବିଶ୍ୱାସ ମଣିଷକୁ ଏକତାର ରଜ୍ଜୁରେ ବାନ୍ଧିବା ପାଇଁ ଯୁଗେ ଯୁଗେ ଉପଦେଶ ଦେଇଛି। ଏହି ମାଟିର ମହାନ ସନ୍ଥ ସ୍ୱାମୀ ବିବେକାନନ୍ଦ, ଯିଏକି ଆମେରିକାର ଚିକାଗୋ ସହରରେ 1893 ମସିହାରେ ଅନୁଷ୍ଠିତ ଧର୍ମ ମହାସଭାରେ ଉପସ୍ଥିତ ଶ୍ରୋତାମଣ୍ଡଳୀକୁ ପ୍ରଥମ ଉଦ୍ବୋଧନରେ "ହେ ଆମେରିକାବାସୀ ଭଗିନୀ ଓ ଭ୍ରାତୃବୃନ୍ଦ" ସମ୍ବୋଧନ କରି ସମଗ୍ର ବିଶ୍ୱ ସମ୍ମୁଖରେ ଏକ ଅବିଶ୍ୱସନୀୟ ସମ୍ଭାଷଣ ଉପସ୍ଥାପନ କରିଥିଲେ। ଭାରତ ଇଂରେଜମାନଙ୍କ ଦ୍ୱାରା ପରାଧୀନ ଥିବା ସମୟରେ ସମସ୍ତ ଭାରତୀୟମାନଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିବାର ସଂକଳ୍ପ ନେଇଥିଲେ କେତେକ ମହାନାୟକ। ସେହି ମହାନାୟକମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ, ଜବାହରଲାଲ ନେହେରୁ, ବାଲ ଗଙ୍ଗାଧର ତିଲକ ଇତ୍ୟାଦି ମହାନାୟକମାନେ ସମସ୍ତ ଭାରତୀୟମାନଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିବାରେ ସକ୍ଷମ ହୋଇପାରିଥିଲେ ବୋଲି ଇଂରେଜମାନଙ୍କୁ ଆମ ଦେଶରୁ ତଡ଼ି ଦେଶବାସୀଙ୍କୁ ସ୍ୱାଧୀନତାର ସ୍ୱାଦ ଚଖାଇ ପାରିଥିଲେ। ତେଣୁ ଏଥିରୁ ଆମେ ଶିକ୍ଷା ପାଇଲେ ଯେ ଆମ ଭିତରେ ଯେତେ ପ୍ରଭେଦ, ଯେତେ ବିଦ୍ୱେଷ ଭାବ ଥାଉନା କାହିଁକି, ଯଦି ଆମ ଭିତରୁ କାହାର ବାହ୍ୟ କ୍ଷେତ୍ରରୁ ବିପଦ ଦେଖାଦିଏ, ତେବେ ଆମେ ସମସ୍ତେ ଏକ ହୋଇ ତାହାର ମୁକାବିଲା କରିବା ଆବଶ୍ୟକ। ଆମର ବ୍ୟକ୍ତିଗତ ସ୍ୱାର୍ଥ ଓ ବ୍ୟକ୍ତିଗତ ପାର୍ଥକ୍ୟ ଥାଇପାରେ, ମାତ୍ର ରାଷ୍ଟ୍ରର ହିତ ପାଇଁ ଓ ସମାଜର ମଙ୍ଗଳ ପାଇଁ ସବୁ ପ୍ରକାର ସ୍ୱାର୍ଥ ଓ ପାର୍ଥକ୍ୟକୁ ପଛରେ ଠେଲି ଆଗେଇ ଆସିବା ଉଚିତ। ରାଷ୍ଟ୍ର ସ୍ୱାର୍ଥ ବିପଦରେ ପଡ଼ିଲେ ଏକ ହେବା ଉଚିତ। ଏକତା ହିଁ ବଳ। ଖଣ୍ଡିଏ ଘାସରେ ଗୋଟିଏ ଛୋଟିଆ ପ୍ରାଣୀକୁ ମଧ୍ୟ ବାନ୍ଧି ହେବ ନାହିଁ, କିନ୍ତୁ ବହୁ ସଂଖ୍ୟକ ଘାସରେ ତିଆରି ଏକ ଦଉଡ଼ି ଦ୍ୱାରା ଏକ ବିରାଟ ହାତୀକୁ ମଧ୍ୟ ବାନ୍ଧି ହେବ। ତେଣୁ ଶେଷକୁ ଏତିକି କହିବି, ଆମେ ସମସ୍ତେ ଗୋଟିଏ ସୂତ୍ରରେ ବନ୍ଧା। ଗୋଟିଏ ମନ ପ୍ରାଣ ନେଇ ଗର୍ବରେ କହିବୁ, ଆମେ ସମସ୍ତେ ଭାରତୀୟ ଓ ସବୁବେଳେ ଗୋଟିଏ ସୂତ୍ରରେ ବନ୍ଧା ହୋଇ ରହିବୁ। ଏହା ହିଁ ସଂକଳ୍ପ।